70ରୁ 80 ଛୁଆ ଯେତେବେଳେ ଛିଡ଼ା ହେଇଥିଲୁ, ଗୋଟେ ପର୍ଟିକୁଲାର ପ୍ରାର୍ଥୀ ଯିଏ ଶିକ୍ଷକ, କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଛନ୍ତି, ଆଶାୟୀ ଯିଏ ସେ ପରୀକ୍ଷା ଦେଇ ସାରିଛନ୍ତି, ତାଙ୍କୁ ଡାକିକି ଡାଇରେକ୍ଟର ସାର୍ କ'ଣ ସାଲିସ କଲେ ଆମେ ଜାଣିନାହୁଁ। କିନ୍ତୁ ସିଏ ଆସିଲା ପରେ କିଛି ଛୁଆ ପଳେଇଲେ, କ'ଣ ସିଏ ମତେଇଲେ ଆମେ ଜାଣିନୁ। ତାଙ୍କୁ ପର୍ସନାଲି ଡାକିକି କ'ଣ କଥାବାର୍ତ୍ତା ହେଲେ, ତା ପର ଷ୍ଟେଟମେଣ୍ଟ ଯେତେବେଳେ ଆମେ ଯାଉଛୁ, ଆମକୁ ସମ୍ପୂର୍ଣ୍ଣ ଭାବରେ ମନା କରୁଛନ୍ତି ଯେ ନାଇଁ, ଆମର ସେ ବାବଦରେ କିଛି ଉତ୍ତର ଦେଇନା ଦେଇପାରିବୁନି କି ଆମେ ସେମିତି କହିବାକୁ ବାଧ୍ୟ ବି ନୁହେଁ। ତ ଏଇଠି ପ୍ରଶ୍ନ ଉଠୁଛି, ଜଣଙ୍କୁ ନେଇକି କେବଳ କ'ଣ ଆଶାୟୀ କନିଷ୍ଠ ଶିକ୍ଷକ କ'ଣ ଜଣେ ଜଣକୁ ଉତ୍ତରଦାୟୀ ହେବେ କ'ଣ ଡାଇରେକ୍ଟର, ଆଉ କାହାକୁ ଉତ୍ତରଦାୟୀ ହେବେନି? କାହିଁକି ଆମକୁ ଉତ୍ତରଦାୟୀ ଦେଲେନି, କାହିଁକି ସେମାନଙ୍କୁ, କାହିଁକି ଗୋଟିଏ ପ୍ରାର୍ଥୀକୁ ଉତ୍ତରଦାୟୀ ଦେଲେ, ତାହା ବିଚାର କରନ୍ତୁ। ଆଉ ସମସ୍ତେ ଏକଜୁଟ ହୁଅନ୍ତୁ ଯେ ଏଇଟା 1.5ରୁ 2 ଗୁଣାଟା ଆମର ପାଇବାର ଅଧିକାର ଅଛି, ଆମର ଦାବି, ନ୍ୟାଯ୍ୟ ଦାବି, 1.5ରୁ 2 ଗୁଣା ଆମକୁ ନିଆଯାଉ ଯାଞ୍ଚ ପାଇଁ। ତା ସହିତ ତ ଆମର 20,000 ସମ୍ପୂର୍ଣ୍ଣ ନିଯୁକ୍ତି କେମିତି ହବ, ସେଇଟା ଆମେମାନେ ଚାହିଁଲେ ହେଇପାରିବ, ଆଉ ଆମର ନିଜର ସମସ୍ତେ ଏକାଠି ହେଲେ ଏଇ ଜିନିଷ ସମ୍ଭବ ହେଇପାରିବ। ବର୍ତ୍ତମାନ ଆମର ପର୍ଟିକୁଲାର ସଂଘର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଯାହା ବି ଅଛି, ବର୍ତ୍ତମାନ ଆଗରୁ ଥରେରୁ ତିନି ଥର କୁହା ସାରିଲାଣି କି ଆମେ ପରୀକ୍ଷା ଚାଲୁଥିବା ସମୟରେ, ପରୀକ୍ଷା ହେବା ସମୟରେ, ପରୀକ୍ଷା ଆଗରୁ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି 1.5ରୁ 2 ଗୁଣା ଆମକୁ ସେ ଡାଇରେକ୍ଟର ସାର୍ ଅଲରେଡ଼ି କଥା ଦେଇଛନ୍ତି 1.5ରୁ 2 ଗୁଣା। ଆପଣ ଆଜି ଯାଇଥିଲେ 1.5ରୁ 2 ଗୁଣା କଥା ହେବା ପାଇଁ, ଆପଣଙ୍କୁ କ'ଣ ଲାଗିଲା ସେଇ ଯୋଉ ୟୁଟ୍ୟୁବରେ ଯୋଉମାନେ କହୁଛନ୍ତି ଆଉ ଆଜିକାର କଥା କ'ଣ, ଆପଣଙ୍କୁ କ'ଣ ଲାଗିଲା?
ପୁରା ଡିଫରେନ୍ସ। ଡାଇରେକ୍ଟର ସାର୍ ଖାଲି ରିଜଲ୍ୟୁସନ, ରିଜଲ୍ୟୁସନ, ରିଜଲ୍ୟୁସନ ହେଲେ, ଗୋଟାଏ ଅପସନ ଦେଲେ, ଖାଲି କହିଲେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ।
ଆପଣଙ୍କୁ ଲାଗୁଛି କି ମାନେ ଯୋଉମାନେ ହଉଛି ୟୁଟ୍ୟୁବରେ ଯୋଉ ତିନି ଥର ଚାରି ଥର କହିଲେଣି ଆମେ କଥା ହଉଛୁ, ଆମେ 1.5ରୁ 2 ଗୁଣା ପାଇଁ କଥା ହେଇଯାଇଛୁ, ସିଓର 1.5ରୁ 2 ଗୁଣା ହବ, ତାର ସତ୍ୟ ଆଉ ଆଜି ସାର୍ କହିଲେ କ'ଣ ଭାବୁଛନ୍ତି?
କିଛି ଲିଙ୍କ ପାଇଲୁନି ତା ଭିତରେ ଆମେ।
ତାହେଲେ କ'ଣ ଲାଗୁଛି, ସତ ନା ମିଛ ସେଇ ୟୁଟ୍ୟୁବ ଚ୍ୟାନେଲ ଆଉ ଆଜି ଆପଣ ନିଜେ କଥା ହେଲେ?
ଆଜି ରିଅଲାଇଜ କଲୁ ଡାଇରେକ୍ଟ ଫେସ୍ କରିକି ଅନୁପମ ସାର୍ଙ୍କୁ ଡାଇରେକ୍ଟ ଫେସ୍ କଲାରୁ ସିଏ କିଛି ମାନେ ପାଟିରୁ ତାଙ୍କର ବେଶୀ ଏକ୍ସଟ୍ରା କିଛି ବାହାରିଲାନି, ଖାଲି ରିଜଲ୍ୟୁସନ ଛଡ଼ା ଆଉ କିଛି ବାହାରିଲାନି।
ତ ହଉଛି ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଆମର ଜଣେ ପ୍ରାର୍ଥୀ ଜଣ ବାରମ୍ବାର କହି ଆସୁଛନ୍ତି କି ଆମେ କଥା ହେଇଛୁ, ଆମେ କଥା ହେଇଯାଇଛୁ, 1.5ରୁ 2 ଗୁଣା ଡାକିବେ। 2ରୁ 3ଟା ଭିଡ଼ିଓ ଆସିଲାଣି, ଆପଣ ଆଜି ନିଜେ ଯାଇଥିଲେ, କ'ଣ କହିଲେ ସାର୍?
ନା, ସିଏ ଯେଉଁ ୟୁଟ୍ୟୁବରେ ବତାଯାଉଛି ସେଗୁଡ଼ା ସବୁ ଭୁଲ ବତାଯାଉଛି। ପ୍ରକୃତରେ ଆମେ ନିଜେ ଆଜି ଫେସ୍ କରିବାରୁ ପ୍ରକୃତ ସତଟା ଜାଣିପାରିଲୁ। ସାର୍ କହିଲେ ଯେ ରିଜଲ୍ୟୁସନକୁ ଫଲୋ କରିବେ ବା ନୋଟିସକୁ ଫଲୋ କରିବେ, ତା ବିନା ଅନ୍ୟ କୌଣସି ନା, ସେଇଟା ଟୋଟାଲ ମନା କଲେ, ସେମିତି କିଛି ନିଆଯିବନି।
1.5ରୁ 2 ଗୁଣା ନେବେ ବୋଲି କିଛି କହିଲେ କି? 20,000 ସମ୍ପୂର୍ଣ୍ଣ ନିଯୁକ୍ତି କ'ଣ ହବ ବୋଲି ଲାଗୁଛି?
ନା, ଲାଗୁନି, କାରଣ 7-8 ହଜାର ଖାଲି ପଡ଼ିବାର ସମ୍ଭାବନା ଅଛି।
ଆଗରୁ ୟୁଟ୍ୟୁବ ଚ୍ୟାନେଲରେ କୁହାହଉଥିଲା 1.5ରୁ 2 ଗୁଣା ନିଆଯିବ, ଆମେ କଥା ହେଇଯାଇଛୁ। ଆଜି ଆପଣ ନିଜେ ଯାଇଥିଲେ, କ'ଣ କହିଲେ?
ସେଟା କିଛି ବି ସେଠି ଫିଲ୍ ହେଲାନି ସେମିତି ହବ ବୋଲି। ମତେ ଲାଗୁଛି ଏଇଟା ଗୋଟେ ପ୍ରୋପାଗାଣ୍ଡା ମାନେ ଖେଳାଯାଉଛି। ଆଉ ସେ ଯାହା କହିଲେ ତ ଲାଗିଲା ଯେ ସେ ମାନେ ଯାହା ବି ରିଜଲ୍ୟୁସନ ଅଛି ସେଇଟା ହିଁ ନିଆଯିବ ବିଚାରକୁ।
ଭଲ ହବ କ'ଣ 20,000 ସମ୍ପୂର୍ଣ୍ଣ ନିଯୁକ୍ତି ହବ?
ଲାଗୁନି। ଆଉ ଏଠିକି ଆସିକି ମାନେ ପ୍ରେଜେଣ୍ଟ ଆଜି ହେଲା ପରେ ବିଲକୁଲ ବି ଲାଗୁନି 20,000 ହବ ବୋଲି।
ଆପଣ ଶୁଣିଥିଲେ ଆଗରୁ?